ଅଗ୍ରଣୀ ଡିଜିଟାଲ ମିଡିଆ ପ୍ଲାଟଫର୍ମ ଓଡ଼ିଶା ସମ୍ବାଦ ଏବଂ ଓଡ଼ିଶା ବାଇଟ୍ସ ପ୍ରଥମ ଥର ପାଇଁ ଭୁବନେଶ୍ୱରର ମେଫେୟାର କନଭେନସନଠାରେ ଜୁନ୍ 30ରେ ଆୟୋଜନ କରୁଛନ୍ତି ସୁଶ୍ରୁତ ଦ ହେଲ୍ଥ କନକ୍ଲେଭ୍। ଓଡ଼ିଶା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ନବକିଶୋର ଦାସ ଉଦ୍ଘାଟନୀ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଗ୍ରାମାଞ୍ଚଳ ବିକାଶ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ଶ୍ରୀ ପ୍ରୀତି ରଞ୍ଜନ ଘଡ଼ାଇ। ଅଶ୍ୱିନୀ ଗ୍ରୁପ୍ ଅଫ୍ ହସ୍ପିଟାଲର ଚେୟାରମ୍ୟାନ୍ ତଥା ବିଶିଷ୍ଟ ଅର୍ଥୋପେଡିକ୍ ଡାକ୍ତର ସୁବ୍ରତ ଜେନା ଏବଂ ସମ୍ ଅଲ୍ଟିମେଟ୍ ମେଡିକେୟାର ମୁଖ୍ୟ କାର୍ଯ୍ୟନିର୍ବାହୀ ଶ୍ୱେତପଦ୍ମା ଦାସ ଉଦ୍ଘାଟନୀ ସମାରୋହର ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହିବେ। ସେହିଭଳି ଉଦ୍ଯାପନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗଦେବେ ଆମ୍ରି ହସ୍ପିଟାଲ ଭୁବନେଶ୍ୱର ୟୁନିଟ୍ ମୁଖ୍ୟ ନୀଳାଞ୍ଜନା ମୁଖାର୍ଜୀ। ଏହା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରର ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। କାର୍ଯ୍ୟକ୍ରମରେ ବର୍ତ୍ତମାନ ସମୟରେ ଦୁଇଟି ଅତି ଗୁରୁତ୍ୱପୂର୍ଣ୍ଣ ବିଷୟର ଆଲୋଚନାଚକ୍ର ଅନୁଷ୍ଠିତ ହେବ। ସେଗୁଡ଼ିକ ହେଉଛି ମହାମାରୀ ସହ ଲଢ଼େଇ ଏବଂ କ୍ୟାନ୍ସର ମହୌଷଧିର ଆଶା। ପ୍ରଥମ ପର୍ଯ୍ୟାୟ ଆଲୋଚନା ଚକ୍ର ମହାମାରୀ ସହ ଲଢ଼େଇ ଶୀର୍ଷକରେ ଭାଗ ନେବେ ଇଣ୍ଟରନାଲ ମେଡିସିନ ବିଶେଷଜ୍ଞ ଡାକ୍ତର ନିରୋଜ କୁମାର ମିଶ୍ର, ଓଡ଼ିଶା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ବୈଷୟିକ ମୁଖପାତ୍ର ତଥା ଏସ୍ସିବି ମେଡିକାଲ କଲେଜର ମେଡିସିନ ବିଭାଗ ମୁଖ୍ୟ ଡାକ୍ତର ଜୟନ୍ତ କୁମାର ପଣ୍ଡା ଏବଂ ସମ୍ ହସ୍ପିଟାଲର କ୍ଲିନିକାଲ ଇମ୍ୟୁନୋଲୋଜି ରିଉମୋଟୋଲୋଜି ମୁଖ୍ୟ ଡାକ୍ତର ପ୍ରଦୀପ୍ତ ପାତ୍ର। ଏହି ଆଲୋଚନା ଚକ୍ରକୁ ପରିଚାଳନା କରିବେ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଚକ୍ରରେ ଜଣାଶୁଣା ଅଙ୍କୋଲୋଜିଷ୍ଟ ଡାକ୍ତର କୃପା ସିନ୍ଧୁ ପଣ୍ଡା, ଏମ୍ସ ଭୁବନେଶ୍ୱରର ସର୍ଜିକାଲ ଅଙ୍କୋଲୋଜି ବିଭାଗ ମୁଖ୍ୟ ଡାକ୍ତର ମାଧବାନନ୍ଦ କର ଏବଂ ସମ୍ ହସ୍ପିଟାଲର ମେଡିକାଲ ଅଙ୍କୋଲୋଜି ବିଭାଗ ମୁଖ୍ୟ ଡାକ୍ତର ସୌମ୍ୟ ସୁରତ ପଣ୍ଡା ଅଂଶଗ୍ରହଣ କରିବେ। ଉପସ୍ଥାପକ ତଥା ସାମ୍ବାଦିକ ବଳଭଦ୍ର ରଥ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବେ। ବିଶିଷ୍ଟ କାହାଣୀକାର ପ୍ରାଚୀ ଦାରା ମାନସିକ ସ୍ୱାସ୍ଥ୍ୟକୁ ନେଇ ଏକ ବିଶେଷ ଉପସ୍ଥାପନ କରିବେ। ଭୁବନେଶ୍ୱର ସ୍ଥିତ multi super specialist hospital SUM Ultimate Medicare ଏହି କାର୍ଯ୍ୟକ୍ରମର ମୁଖ୍ୟ ପ୍ରାୟୋଜକ ଅଛନ୍ତି। ଅଶ୍ୱିନୀ ହସ୍ପିଟାଲ ଏବଂ ଭୁବନେଶ୍ୱରର ଆମ୍ରି ହସ୍ପିଟାଲ କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଅଛନ୍ତି। ଅନ୍ୟ ପ୍ରାୟୋଜକ ହେଉଛନ୍ତି ଜିଗିତ୍ସା ହେଲ୍ଥ କେୟାର ଲିମିଟେଡ୍ ଏବଂ Entertain Events and Production event partner ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।